ପ୍ରଚାର ସମାବେଶରେ ଲୋକଙ୍କୁ ଦହି ପ୍ୟାକେଟ୍ ମାଡ଼। ନମସ୍କାର ଦର୍ଶକ ବନ୍ଧୁ, ଧନୁଷ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏପରି ଦୃଶ୍ୟ ଦେଖାଇବାକୁ ଯାଉଛୁ ଯାହା ଦେଖିଲେ କହିବେ ଏହା କି ପ୍ରକାର ମାନସିକତା। ଲୋକଙ୍କୁ କ'ଣ ଏପରି ବଣ୍ଟାଯାଏ? ଦବାର ଅଛି ଯଦି ହାତରେ ବାଣ୍ଟ। ଗାଡ଼ି ଉପରୁ ଦହି ପ୍ୟାକେଟ୍ ଲୋକଙ୍କ ଉପରକୁ ଏପରି ଫିଙ୍ଗିବା କ'ଣ ଠିକ୍? ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା ଘଟଣା ଉପରକୁ। ଆଜି 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ କଟକ ବଡ଼ମ୍ବା ମାଣିଆବନ୍ଧ ବେମଜାନ ପଡ଼ିଆକୁ ନିର୍ବାଚନ ପ୍ରଚାର ପାଇଁ ଆସିଥିଲେ। ସେ ସମୟରେ ସଭାମଞ୍ଚ ପାଖରେ ଏକ ଟ୍ରକ୍ ଠିଆ ହୋଇ ରହିଥିଲା। ତମ୍ବୁ ଟେଣ୍ଟ ତଳେ ଜନସାଧାରଣଙ୍କୁ ପାଣ୍ଡିଆନ ବାବୁ ନିଜର ପ୍ରଚାର ଭାଷଣ ଦେଉଥିଲେ। ସେ ସମୟରେ ଟ୍ରକ୍ ପାଖରେ ଭୀଷଣ ଜନସମାଗମ ଦେଖିବାକୁ ମିଳିଥିଲା। ପାଖକୁ ଯାଇ ଦେଖିଲା ବେଳକୁ ଟ୍ରକ୍ ଉପରୁ ଲୋକଙ୍କ ଉପରକୁ ଦହି ପ୍ୟାକେଟ୍ ଫିଙ୍ଗା ଯାଉଥିଲା। ଯିଏ ଯେତେ ପାଇଲା ଗୋଟାଇ ବୋହି ନେଉଥିଲେ। ଲୋକଙ୍କୁ ଯଦି ଦବାର ଅଛି ତାହେଲେ ସୁଚାରୁ ରୂପେ ବାଣ୍ଟିବା ବଦଳରେ ଦହି ପ୍ୟାକେଟ୍ ଫୋପାଡ଼ିବା କେତେ ଦୂର ଠିକ୍? ଲୋକଙ୍କୁ ସଭାକୁ ଡାକିବା, ତାପରେ ଅସମ୍ମାନ କରିବାକୁ ନେଇ ଉପସ୍ଥିତ ଦେଖଣାହାରୀଙ୍କ ମନରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। Bureau report, Dhanush Express.